ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବରିଗୁମା ପାଖର ରାଣୀଗଡ଼ ପାଖରେ ଥିବା ତେଲେଙ୍ଗିରି ବନ୍ଧ, ଯେଉଁଟାକି ବହୁତ ବଡ଼ ଆକାରରେ ଅଛି। ତ ଦେଖନ୍ତୁ, ସେଇ ରାଣୀଗଡ଼ ପାଖର ତେଲେଙ୍ଗିରି ବନ୍ଧ କେମିତି ଅଛି, ଆପଣମାନଙ୍କୁ ଦେଖାଇଦେବି। ଏଇଟା ହେଉଛି ସେଇ ବନ୍ଧ। ଏଇଟା କେନାଲ ପାଇଁ ପାଣି ଛାଡ଼ନ୍ତି ଏଇପଟରୁ। ଏମିତି ଅଛି, ବହୁତ ଓସାରରେ ଅଛି। ସିଆଡ଼େ ଆଖି ଦିଶୁନାହିଁ ସେତେ ଦୂର। ଏଇଟା କେଉଁ ନଦୀ କିଛି ନାହିଁ ଏଠି, ଖାଲି ବନ୍ଧ। ମାନେ ପର୍ବତରେ ଯେତିକି ବର୍ଷା ଫର୍ଷା ହେଇକି ପାଣି ଏଠି ଷ୍ଟକ୍ କରାହେଉଛି। ଆଉ ଆବଶ୍ୟକ ପଡ଼ିଲେ ଚାଷୀମାନଙ୍କ ପାଇଁ କେନାଲ ଫେନାଲ ବନେଇକି ଏପଟେ କେନାଲ ଗୋଟେ ଯାଇଛି, ଆଉ ସେପଟେ ବି ପାଣି ଛାଡ଼ିବାଟା ଅଛି। ସେମିତି ପାଣି ଛାଡ଼ନ୍ତି ଏଠି, ଚାଷବାସ କରିବା ପାଇଁ ସୁବିଧା ହୁଏ ପାଣି ଷ୍ଟକ୍ ରଖିକି। ଏମିତି କିଛି ଅଛି। ଏଇଟା 1 ନମ୍ବର ଗେଟ୍। ଏପଟେ ଯାଇକି ଦେଖିବା କେମିତି ଅଛି, ସେଠିରୁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ସେଇ 1 ନମ୍ବର ଗେଟ୍। ଏପଟରୁ ପାଣି ଛାଡ଼ନ୍ତି ସେ କେନାଲକୁ ଯିବା ପାଇଁ। ଏମିତି ଅଛି, ଆଡ଼େ ପାହାଚ ଅଛି। ସେ ଉପରେ ସେ ଷ୍ଟାଫ୍ ଯାଇକି କ'ଣ କରିବେ? ସିଆଡ଼ୁ ଗେଟ୍ ଟେକିବାଟା ଥିବ ବୋଧେ। ଏଠିରୁ ଷ୍ଟାର୍ଟ ହେଇଛି ଯେ ପାଣି ପୁରା ଆଖି ଦେଖାଯାଉନାହିଁ ଏତିକି ଦୂର। ସିଆଡ଼େ ବହୁତ ଦୂର ଯାଏଁ ପାଣି ଅଛି। ସେପଟେ ବି ଗୋଟେ ଡ୍ୟାମ୍ ଟାଇପ୍ର ବନେଇଛନ୍ତି, ଗେଟ୍ ଲାଗିଛି। ଏଇ ରାସ୍ତା ବନେଇଛନ୍ତି, ଲୁହା ବ୍ରିଜ୍। ଏପଟରୁ ଆସିକିରି ଇଆଡ଼େ ଦେଖିହେବ। ତ ଚାଲନ୍ତୁ, ଏବେ ସେକେଣ୍ଡ ନମ୍ବର ଗେଟ୍ କେଉଁଠି ଅଛି ଦେଖିବା, ଦେଖେଇବି ଆପଣମାନଙ୍କୁ। ଏଇ ରାସ୍ତା ଦେଇକି ଯିବୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ସେ ସେକେଣ୍ଡ ନମ୍ବର ଗେଟ୍। ଆପଣମାନଙ୍କୁ ଦେଖାଇଦେବି। ଏଇଟା ସେ ପାଣି ଆଉ ଏଇଟା ସେ ଗେଟ୍। ଏଠି ତିନିଟା ଗେଟ୍ ଅଛି, ତିନିଟା ରାସ୍ତା ଦେଇକି ପାଣି ଯାଏ। ଦେଖନ୍ତୁ କେମିତି ଅଛି ତଳେ, ଏମିତି ଅଛି ଦିଶୁଛି। ସିଆଡ଼େ ନଦୀ, ଇଆଡ଼ୁ ପାଣି ଛାଡ଼ନ୍ତି। ବେଶୀ ହେଇଗଲେ ଓଭରଫ୍ଲୋ ହେଇଯିବ। ମାନେ ଏଠି କେତେ ଗାତ ଥିବ ଦେଖନ୍ତୁ, ଏତେ ଏରିଆରେ ପାଣି ଅଛି। ଆହୁରି ଏଠି ଏତିକି ଦେଖାଯାଉଛି, ସେଟା ଫାଙ୍କା। ସେ ଫାଙ୍କାରୁ ଯଦି ଭର୍ତ୍ତି ହେଇଯିବ ପାଣି, ସିଆଡ଼େ ପଳାଇବ ବର୍ଷା ଦିନରେ। ଏବେ ଆଉ ତାଙ୍କର ଇଚ୍ଛା ହିସାବରେ ଯେବେ ଛାଡ଼ିବା କଥା ଛାଡ଼ନ୍ତି। ଏମିତି କିଛି ଅଛି। ସିଆଡ଼େ ବି ସେମିତି ଅଛି, ସିଆଡ଼େ ତ ଯାଇ ହେବ ନାହିଁ। ଏଇଟା ଦେଖନ୍ତୁ, ଏମିତି ଅଛି। ଏଠି ମିଟର ଲେଖା ହେଇଛି ବୋଧେ, ଦେଖ, 633, 633 ଲେଖା ହେଇଛି ଏଠି, ଆପଣମାନେ ଦେଖିପାରିବେ। ଏପଟେ ପୁରା ସେଇଟା ତ ସେ ପର୍ବତ ଗୁଡ଼ିକୁ ବୁଡ଼େଇ ଦେଇଛି। ମଝିରେ ଅଛି ପର୍ବତ, ପାଣି ଚାରିଆଡ଼େ ଅଛି। ଏମିତି ଅଛି ବହୁତ ଏରିଆ। ଆଗରେ ଛୋଟ ଥିଲା, ସିଆଡ଼େ ନଥିଲା ପାଣି ସେତେ। ଏବେ ଏଇଟା ବନାଇଲେ ପରେ ଲାଗୁଛି କି କେମିତି ହେଲେ ଏଥର ବହୁତ ପାଣି ହେଇଗଲାଣି। ସିଆଡ଼େ ବି ସାଇଡ଼୍ରେ ଏମିତି ଅଛି, ପାଣି ଏତିକି ଆସିବ। ଇଆଡ଼େ ନଦୀ। ଏଇ ପାଖରେ ଦେଖନ୍ତୁ, ଏହାର ସିନ୍ କେମିତି ଅଛି। ପୁରା ମସ୍ତ, ପୁରା ଏକ ନମ୍ବର ଧୂଆଁ ପୁରା ଦିଶୁଛି। ସେ ତଳ ବାଟରେ ଯାଇକି ଦେଖାଇବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ପାଣି ଛାଡ଼ିଛନ୍ତି ଗୋଟେ ଗେଟ୍ରେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଧଳା ହେଇକି ଦିଶୁଛି। ଏଇଟା 2 ନମ୍ବର ଗେଟ୍। ଏମିତି ତିନିଟା ଅଛି। 2 ନମ୍ବର ଗେଟ୍ରେ ବର୍ତ୍ତମାନ ପାଣି ଛଡ଼ା ହେଇଛି। ତଳେ ଯାଇକି ଦେଖିବା ତାର ପୁରା ଅରିଜିନାଲ ସୁନ୍ଦର କେମିତି ଦେଖାଯାଉଛି। ଏଇଟା 3 ନମ୍ବର ଗେଟ୍। ସେ 2 ନମ୍ବର ଗେଟ୍ର ପାଣି ବାହାରିବାଟା କେମିତି ବାଷ୍ପ ଭଳିଆ ଦିଶୁଛି। 1 ନମ୍ବର ଆଉ 3 ନମ୍ବର ସେମିତି କିଛି ଖାସ୍ ନାହିଁ। 2 ନମ୍ବରରେ ପାଣି ଛଡ଼ା ହେଇଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି। ସେଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର। ଆଉ ଏପଟେ କିଛି ନାହିଁ। ଆଉ ଏପଟେ ପାଣି ଦେଖନ୍ତୁ, ଏମିତି କିଛି ତିନିଟା ଗେଟ୍ ଅଛି। ଏଇଟା ଏକା ମେନ୍ ଗେଟ୍, ଯେଉଁଟା ଫାଷ୍ଟ ଦେଖିଲେ ସେଇଟା ସେମିତି କିଛି ନାହିଁ, ଖାଲି ନାଳ ଭଳିଆ ଅଛି, କେନାଲ ଟାଇପ୍ର। ଏଇଟା ଗୋଟେ ନଦୀ ଭଳିଆ ଅଛି ତଳ ବାଟେ। ସେଠି ସୋଲାର ବି ଲାଗିଛି, କ'ଣ ପାଇଁ କେଜାଣି। ତ ଆମେ ସେଇ ତଳ ପଟେ ଯାଉଛୁ। ଏଇ ପାହାଚ ଏ ବାଟରୁ ଆସିକି ସେଇ ସିକ୍ୟୁରିଟି ଗାର୍ଡ଼କୁ କହିଲାରୁ ଯାଇପାରିବେ ବୋଲି କହିଲାରୁ ଆମେ ତଳ ପଟେ ଆସୁଛୁ। ଦେଖିବା, ସେ ପାଣି ଯିବାଟା ଦେଖେଇବି ଆପଣମାନଙ୍କୁ କେମିତି ଦେଖାଯାଉଛି, ଦେଖିବେ। ବହୁତ ସୁନ୍ଦର ପାଣି ଆସୁଛି। ଏଇଟା ସେ ଡ୍ୟାମ୍ ଦେଖନ୍ତୁ, ଏଠୁ କିଛି ଜଣାପଡ଼ୁନି। ଆଉ ସେ ତଳକୁ ଗଲେ ଦେଖିବା ପାଣି ଯିବାଟା। ଏମିତି ତିନିଟା ଗେଟ୍ ଅଛି। ଆପଣ ଯେଉଁ ଡ୍ୟାମ୍କୁ ଯିବେ, 10 ଟଙ୍କା 20 ଟଙ୍କା ଟିକଟ୍ ଥିବ। ଏଇଠି ସେମିତି କିଛି ନାହିଁ, ପୁରା ଫ୍ରିରେ ଆସିବେ, ଆରାମସେ ଦେଖିପାରିବେ, ସବୁଆଡ଼େ ବୁଲିପାରିବେ। ଖାଲି ସେଇ ତଳକୁ ମାନେ ସେଇ ଉପର ପଟେ ଯାଇ ହେବ ନାହିଁ, ମନା କରୁଛନ୍ତି, ସିଆଡ଼େ ଯାଆନ୍ତୁ ନା। ଏଇ ତଳ ରାସ୍ତାକୁ ଯେଉଁ ପାଣି ପଡ଼ିବାଟା, ସେଇଟା ତ ମେନ୍, ସେଇଟା ତ ଉପରୁ ଦେଖିଦେଲେ ବି ହେଇଯିବ। ସେଇଟା ଦେଖିବା ପାଇଁ ତଳକୁ ଆସିପାରିବେ, ପରମିସନ୍ ମିଳିଯିବ। ତ ଆପଣମାନଙ୍କୁ ଦେଖେଇବି କେମିତି ଅଛି। ଏଇ ଦେଖନ୍ତୁ ସେଇ ପାଣି ପଡ଼ିବାଟା ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, କେମିତି ପାଣି ପଡ଼ୁଛି। ଏପଟେ ଡ୍ୟାମ୍ ଅଛି ଆଉ ଏଠି ଗୋଟେ ରୁମ୍ ଅଛି। ଏଇ ରୁମ୍ ତାଙ୍କର ସେଇ ମଟର ଫଟର କ'ଣ ଅଛି, ମଟର ତ ନାହିଁ, ସେଇଟା ଗେଟ୍ ଖୋଲୁଛନ୍ତି ଖାଲି। ଏଠି ମାତ୍ର ସୁଇଚ୍ ଅନ୍ ଲାଗିଛି। କ'ଣ କ'ଣ ଭିତରେ କ'ଣ ଅଛି କି ତାଙ୍କର ଜିନିଷପତ୍ର, ମାନେ ଏଇ ଗେଟ୍ ଖୋଲିବା ପାଇଁ ସୁଇଚ୍ ଫୁଇଚ୍ ଥିବ ବୋଧେ। ତ ଏମିତି ଗେଟ୍ ଅଛି ସିନା, ପାଣି ଦୁଶୁ ନାହିଁ। ପାଖରେ ବାଡ଼ି ପକାଇ ଦେଇଛନ୍ତି, ସିଆଡ଼େ ଯିବା ରିକ୍ସ, ପଡ଼ି ପୁଡ଼ା ଗଲେ ଆଉ ରକ୍ଷା ନାହିଁ। ତ ମୁଁ ସେ ତଳକୁ ଯିବି। ସେ ଯାଉଛି, ସେ ଗାଡ଼ି କାଢ଼ିକିରି ସେଇ ରାସ୍ତା ଦେଇକି ଆସିବ। ଏପଟରୁ ଖାଲି ବାଡ଼ ବୁଣା ହେଇଛି, ଯାଇ ହେବ ନାହିଁ। ଚାଲି ଚାଲି ହେଲେ ସେମିତି ଯାଇ ହେବ ବୋଧେ, ଦେଖୁଛି। ଜାଗାଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ସେ ଯେଉଁ ବାଷ୍ପ କୁହୁଡ଼ି ଟାଇପ୍ର ବାହାରୁଛି, ଦେଖନ୍ତୁ, ବହୁତ ମଜା ଲାଗିବ। ଏଠି ଆସନ୍ତୁ। ଏଇଟା ରାଣୀଗଡ଼ର ତେଲେଙ୍ଗିରି ବନ୍ଧ କୁହାଯାଏ। ଆପଣ ରାଣୀଗଡ଼ ଆସିଲା ପରେ ସେଇଠି ବୋର୍ଡ଼ ମରା ହେଇଥିବ, ଦେଖିକି ଏପଟେ ପଳେଇ ଆସିବେ। ତ ଏମିତି ଅଛି। ମୁଁ ଯାଉଛି ସେଇ ତଳକୁ। ତଳକୁ ଯାଇ ଆପଣମାନଙ୍କୁ ଦେଖେଇବି କେମିତି ଅଛି। ଏଇ ରାସ୍ତା ଦେଇକି ସିଆଡ଼ୁ ତଳକୁ ଯିବାକୁ ପଡ଼ିବ। ଏଇ ଡ୍ୟାମ୍କୁ ଆସିକି ମୁଁ ଏଇ ସାଇଡ଼୍ରୁ ହଲୁଥିଲି, ପୁରା ଗାତ କେମିତି ହଲିଲା ବେଳକୁ ପୁରା ଟିକେରେ ବଞ୍ଚିଗଲି, ନହେଲେ ତଳେ ପଡ଼ିକିରି ମୋର ମୁହଁ ଚେପା ହେଇଯାଇଥାନ୍ତା। ଅଳ୍ପକେ ବଞ୍ଚିଲି। ତ ଆସିଛି, ଆହୁରି ତଳକୁ ଯିବାର ଅଛି। ଏଇଟା ବି ସେମିତି ଡେଞ୍ଜରିୟସ୍ ରାସ୍ତା, ତଳକୁ ଯିବାକୁ ଡର ଲାଗିଲା। ସେଠି ହଲିଲା ବେଳକୁ ଯେମିତି ହେଲି। ତ ଯିବି କିନ୍ତୁ କୁଆଡ଼େ ଗୋଟେ ରାସ୍ତା ଦେଖିକି ଆପଣମାନଙ୍କୁ ଦେଖେଇବି। ତ ଆମେ ସେଇ ତଳକୁ ଆସିଲୁ, କିନ୍ତୁ ସେ ପାଖକୁ ଯିବାକୁ ହେଲେ ଏ ଭିତରୁ ଦେଇକି ଯିବାକୁ ହେବ। କିନ୍ତୁ ତଳକୁ ଗଲେ କୁପାର ଗୋଡ଼ ଫୋଡ଼ ଖସିଗଲେ ଆରି ବେକାରିଆ ଧନ୍ଦା ହେଇଯିବ, ସେଇଟା ଉଦା ହେଇଯିବା ହେବ। ତ ସେଇଟା ପାଇଁ ଆଉ ସିଆଡ଼େ ଯିବୁ ନାହିଁ। ଏଠୁ ଦେଖାଯାଉଛି, ଦେଖିଦିଅନ୍ତୁ ଆପଣମାନେ। ଏମିତି କିଛି ଅଛି ଏହାର ଭ୍ୟୁ। ପାଣି ବହୁତ ସୁନ୍ଦର ପଡ଼ୁଛି। ସେ ପାଖକୁ ଗଲେ ମାତ୍ର ତାର ଯେଉଁ କୁହୁଡ଼ି ବାଷ୍ପ ଟାଇପ୍ର ଆସୁଛି, ସେଇଟା ବାଜିଲେ ଟିକେ ମସ୍ତ ଲାଗିଥାନ୍ତା। ଏଠୁ ଦେଖି ଦେଖି ରିଟର୍ଣ୍ଣ ହେଇଯିବୁ। ଏ ରାସ୍ତା ବି ପୁରା ଖତରନାକ ରାସ୍ତାରେ ଆମେ ଆସିଛୁ, କେମିତି ଖସି ଖସି ଏମିତି କିଛି ଅଛି। ଆଉ ସେଠି ମାଳିଗୁଡ଼ା ରେଲୱେ ଷ୍ଟେସନ୍, ଟନେଲ୍ ବ୍ରିଜ୍ ସବୁ ଏଇ ସାଇଡ଼୍ରେ ଅଛି, ସେଇ ପାଖରେ ହିଁ। ଏଇଟା ସେଇ ତେଲେଙ୍ଗିରି ବନ୍ଧ। ତ ସାଙ୍ଗମାନେ, ଆଜିର ଏଇ ତେଲେଙ୍ଗିରି ବନ୍ଧର ଭିଡ଼ିଓ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।